ନମସ୍କାର। 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ହେଲେ ଭି କେ ପାଣ୍ଡିଆନ। ପାଣ୍ଡିଆନଙ୍କୁ ମିଳିଲା କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା। ସେ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କରିବେ କାର୍ଯ୍ୟ। ଏନେଇ ସାଧାରଣ ପ୍ରଶାସନ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଗତକାଲି ସ୍ୱେଚ୍ଛାକୃତ ଅବସର ନେଇଥିଲେ 2000 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ଭି କେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭାବରେ କାର୍ଯ୍ୟକାରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନକୁ ବାସ୍ତବ ରୂପ ଦେବାରେ ଭି କେ ପାଣ୍ଡିଆନଙ୍କର ରହିଛି ଉଲ୍ଲେଖନୀୟ ଭୂମିକା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ଦଶହରା ବା ବିଜୟା ଦଶମୀ। ଗାଁଠାରୁ ସହର ସର୍ବତ୍ର ଚାଲିଛି ଦଶଭୁଜାଙ୍କ ଆରାଧନା। ପବିତ୍ର ବିଜୟା ଦଶମୀରେ ପୀଠ ଓ ମଣ୍ଡପରେ ହେଉଛି ମାଙ୍କର ମହାପୂଜା। ଜଗତ ଜନନୀଙ୍କର ଦର୍ଶନ କରି ସୌଭାଗ୍ୟ ଲାଭ କରୁଛନ୍ତି ସମସ୍ତ ଭକ୍ତ। ଆଜି ରାଜଧାନୀ ଭୁବନେଶ୍ୱରରେ ରାବଣ ପୋଡ଼ିର ମଜା ଉଠାଇବେ ଲୋକେ। ଏଥିପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଏଯାବତ୍ 6ଟି ସ୍ଥାନକୁ ମିଳିଛି ରାବଣ ପୋଡ଼ି ଅନୁମତି, ଯେଉଁଥିରେ ରହିଛି ଝାରପଡ଼ା, ବରମୁଣ୍ଡା, ନହରକଣ୍ଟା, କୋରଡ଼କଣ୍ଟା, ଛତାବର ଓ ତମାଣ୍ଡୋ। ଜନଗହଳିପୂର୍ଣ୍ଣ ତଥା ଲୋକେ ବସବାସ କରୁଥିବା ଅଞ୍ଚଳକୁ ଏଥର ରାବଣ ପୋଡ଼ି ପାଇଁ ମିଳିନାହିଁ ଅନୁମତି। ସୁରକ୍ଷା ସମ୍ପର୍କିତ ସମସ୍ତ ନିୟମାବଳୀ ପାଳନ କରୁଥିବା ପୂଜା ମଣ୍ଡପଗୁଡ଼ିକୁ ହିଁ ବିଚାରକୁ ନେଇ ଏହି ଅନୁମତି ଦେଇଛି ଅଗ୍ନିଶମ ବିଭାଗ। ସକ୍ରିୟ ରାଜନୀତି ଛାଡ଼ିବାକୁ ଘୋଷଣା କଲେ ମହାରାଷ୍ଟ୍ର ଭାରତୀୟ ଜନତା ପାର୍ଟିର ନେତା ତଥା ବିଧାୟକ ନିଲେଶ ରାଣେ। ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ଏଭଳି ସୂଚନା ଦେଇଛନ୍ତି ନିଲେଶ ରାଣେ। ନିଲେଶ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେଙ୍କ ବଡ଼ ପୁଅ। ନିଲେଶ ରାଣେ ଲେଖିଛନ୍ତି ଯେ, ମୁଁ ସକ୍ରିୟ ରାଜନୀତିରୁ ଓହରୁଛି। ବର୍ତ୍ତମାନ ଅନ୍ୟ କୌଣସି କାରଣ ବିନା ରାଜନୀତିରେ ରୁଚି ନାହିଁ। ମୁଁ ସମସ୍ତଙ୍କୁ କୃତଜ୍ଞ ଜଣାଉଛି, ଯେଉଁମାନେ ଗତ 19-20 ବର୍ଷରେ ମୋତେ ଏତେ ଭଲ ପାଇବା ଦେଇଛନ୍ତି। ଯେତେବେଳେ କୌଣସି କାରଣ ନଥିଲା, ସେତେବେଳେ ମୋ ସହିତ ରହିଥିଲେ ସମସ୍ତେ। ମୁଁ ବହୁତ ଭାଗ୍ୟବାନ ଯେ ମୁଁ ଭାଜପାରେ ଏତେ ଭଲ ପାଇବା ଏବଂ ଭାଜପା ଭଳି ଏକ ମହାନ ସଂଗଠନରେ କାମ କରିବାର ସୁଯୋଗ ପାଇଲି। ଏହାସହ ବିଜେପିକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ନିଲେଶ ରାଣେ। ଭାରତ ସମେତ 7ଟି ଦେଶ ପାଇଁ ଭିଜା ମାଗଣା କରିବାକୁ ଘୋଷଣା କରିଛି ଶ୍ରୀଲଙ୍କାର କ୍ୟାବିନେଟ୍। ଏହି ପାଇଲଟ ପ୍ରକଳ୍ପ ଅଧୀନରେ ଭାରତ, China, Russia, Malaysia, Japan, Indonesia ଏବଂ ଥାଇଲାଣ୍ଡର ନାଗରିକମାନଙ୍କ ପାଇଁ ମାର୍ଚ୍ଚ 31 ପର୍ଯ୍ୟନ୍ତ ବିନା ଶୁଳ୍କରେ ମିଳିବ ପ୍ରବେଶ। ଏନେଇ ସୂଚନା ଦେଇଛନ୍ତି ଶ୍ରୀଲଙ୍କା ବୈଦେଶିକ ମନ୍ତ୍ରୀ ଅଲି ସାବରି। ବୈଦେଶିକ ମନ୍ତ୍ରୀ ଅଲି ସାବରି ଏକ ବିବୃତ୍ତିରେ କହିଛନ୍ତି ଯେ ଏହା 2024 ମାର୍ଚ୍ଚ 31 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ପାଇଲଟ ପ୍ରକଳ୍ପ ଭାବରେ। 4 ବର୍ଷର ବ୍ୟବଧାନ ପରେ ଗତ ଶନିବାର ଦିନ ସ୍ୱଦେଶ ଫେରିଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ। ଏବେ ଷ୍ଟିଲ୍ ମିଲ୍ ମାମଲାରେ ତାଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ପଞ୍ଜାବର କାର୍ଯ୍ୟନିର୍ବାହୀ ସରକାର ଅଲ୍ ଅଜିଜିଆ ଷ୍ଟିଲ୍ ମିଲ୍ ମାମଲାରେ ନୱାଜ ଶରୀଫଙ୍କ ଦଣ୍ଡବିଧାନକୁ କରିଦେଇଛନ୍ତି ନାକଚ, ଯେଉଁଥିପାଇଁ ନୱାଜ ଶରୀଫଙ୍କୁ ଏହି ମାମଲାରେ ଆଉ କରାଯିବ ନାହିଁ ଗିରଫ। ଇସ୍ରାଏଲ ଓ ହମାସ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ଦିନକୁ ଦିନ ତୀବ୍ର ହେଉଥିବା କାରଣରୁ ଯୁଦ୍ଧ ଉପରେ ସାରା ବିଶ୍ୱର ରହିଛି ନଜର। ଗାଜା ଷ୍ଟ୍ରିପ୍ ଉପରେ ଆଖିବୁଜା ବୋମାମାଡ଼ କରୁଛି ଇସ୍ରାଏଲ। ଏହାରି ଭିତରେ ଇସ୍ରାଏଲକୁ ସତର୍କ କରାଇଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା। ସେ କହିଛନ୍ତି ଯେ ଯଦି ଯୁଦ୍ଧରେ ଗାଜାର ସାଧାରଣ ନାଗରିକଙ୍କ ମାନବିକ ଦିଗକୁ ଇସ୍ରାଏଲ ଉପେକ୍ଷା କରେ, ତେବେ ଭୋଗିବାକୁ ପଡ଼ିବ ଏହାର ପରିଣାମ। ଯଦି ଗାଜା ଉପରେ ଇସ୍ରାଏଲ ଅମାନୁଷିକ ଆକ୍ରମଣ ଜାରି ରଖେ, ତେବେ ବିଶ୍ୱ ସ୍ତରରେ ଏହା ପ୍ରତି ସମର୍ଥନ ଦୁର୍ବଳ ହୋଇଯିବ ବୋଲି କହିଛନ୍ତି ଓବାମା। ଶାନ୍ତ ରହିବାକୁ ସେ ଇସ୍ରାଏଲକୁ କରିଛନ୍ତି ନିବେଦନ। ଓବାମା ଆହୁରି ମଧ୍ୟ କହିଛନ୍ତି ଯେ ଗାଜାକୁ ଖାଦ୍ୟ ଏବଂ ଜଳ ସଂଯୋଗ ବନ୍ଦ କରିବା ପାଲେଷ୍ଟାଇନର ମନୋଭାବକୁ ବଦଳାଇବା ସହ କରିପାରେ କଠୋର। ଇସ୍ରାଏଲ ପ୍ରତି ଆନ୍ତର୍ଜାତିକ ସମର୍ଥନ ଦୁର୍ବଳ ହୋଇପାରେ ବୋଲି କହିଛନ୍ତି ଓବାମା। ଯୁଦ୍ଧ ସର୍ବଦା ଦେଇଥାଏ ଦୁଃଖ। ଯେକୌଣସି ପ୍ରକାରର ସାମରିକ ଅଭିଯାନ ବିପଦରେ ପକାଇଥାଏ ସାଧାରଣ ନାଗରିକଙ୍କୁ। ମାନବୀୟ ସଙ୍କଟ ବଢୁଥିବା ଯୋଗୁଁ ପାଲେଷ୍ଟାଇନବାସୀଙ୍କ ଆଭିମୁଖ୍ୟ ହୋଇପାରେ କଠୋର। ଏହାର ସୁଯୋଗ ନେଇପାରନ୍ତି ଇସ୍ରାଏଲର ଶତ୍ରୁମାନେ, ଯାହାଫଳରେ ଏହି ଅଞ୍ଚଳରେ ଶାନ୍ତି ଓ ସ୍ଥିରତା ହାସଲ ପାଇଁ ଦୀର୍ଘମିଆଦୀ ପ୍ରୟାସକୁ ଅତ୍ୟନ୍ତ ଦୁର୍ବଳ କରିଦେଇପାରେ ବୋଲି କହିଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା। ଅନ୍ୟପଟେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ପାଇଁ ଆଜି ଇସ୍ରାଏଲରେ ପହଞ୍ଚିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍।
ଖବର ମିଳୁଛି ଯେ ହୃଦଘାତର ଶିକାର ହେଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ନିଜ ଶୟନ କକ୍ଷରେ ଥିବାବେଳେ ସେ ହୃଦଘାତର ଶିକାର ହୋଇଛନ୍ତି ବୋଲି ଅନ୍ତର୍ଜାତୀୟ ଗଣମାଧ୍ୟମରୁ ମିଳିଛି ସୂଚନା। 71 ବର୍ଷୀୟ ଏହି ନେତା ଦୀର୍ଘଦିନ ହେବ ଅସୁସ୍ଥ ଥିବା ହେଉଛି ଚର୍ଚ୍ଚା। କ୍ରେମଲିନରେ ତାଙ୍କ ଚିକିତ୍ସା ପାଇଁ ତିଆରି ହୋଇଛି ସ୍ୱତନ୍ତ୍ର ହାସପାତାଳ। ତେବେ କ୍ରେମଲିନ ପକ୍ଷରୁ ପୁଟିନଙ୍କ ହୃଦଘାତ ବାବଦରେ ଦିଆଯାଇ ନାହିଁ କୌଣସି ସ୍ପଷ୍ଟୀକରଣ। ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ପାକିସ୍ତାନକୁ ପରାସ୍ତ କରି 2023 ଦିନିକିଆ ବିଶ୍ୱକପ୍ର ତୃତୀୟ ବିପର୍ଯ୍ୟୟ ସୃଷ୍ଟି କରିଛି ଆଫଗାନିସ୍ତାନ। ଦିନିକିଆ କ୍ରିକେଟ ଇତିହାସରେ ପାକିସ୍ତାନ ବିପକ୍ଷରେ ଆଫଗାନିସ୍ତାନର ଏହା ହେଉଛି ପ୍ରଥମ ବିଜୟ। ଚେନ୍ନାଇରେ ଖେଳାଯାଇଥିବା ରୋମାଞ୍ଚକର ମୁକାବିଲାରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ପାକିସ୍ତାନ। ଅଧିନାୟକ ବାବର ଆଜମ ଏବଂ ଅବଦୁଲ୍ଲା ସାଫିକଙ୍କ ଅର୍ଦ୍ଧଶତକ ବଳରେ ନିର୍ଦ୍ଧାରିତ ଓଭରରେ 282 ରନ୍ କରିବାକୁ ସମର୍ଥ ହୋଇଥିଲା ଦଳ। ଜବାବରେ ଆଫଗାନିସ୍ତାନ ପ୍ରଥମରୁ ଆରମ୍ଭ କରିଥିଲା ଆକ୍ରମଣାତ୍ମକ ବ୍ୟାଟିଂ। ଦୁଇ ଓପନର ଗୁରବାଜ ଏବଂ ଇବ୍ରାହିମ ବିସ୍ଫୋରକ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିବା ବେଳେ ରେହମତ ଓ ହସମତୁଲ୍ଲାଙ୍କ ଦମଦାର ବ୍ୟାଟିଂ ବଳରେ ପାକିସ୍ତାନକୁ 8 ୱିକେଟରେ ମାତ୍ ଦେଇଛି ଆଫଗାନିସ୍ତାନ। ଏହି ବଡ଼ ବିଜୟ ସହ ପଏଣ୍ଟ ତାଲିକାର ଶେଷରୁ ଷଷ୍ଠ ସ୍ଥାନକୁ ଉଠି ଆସିଛି ଦଳ। ଏହା ପୂର୍ବରୁ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ 69 ରନ୍ରେ ହରାଇ ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ ଘଟାଇଥିଲା ଆଫଗାନିସ୍ତାନ। ଅତି ଭୀଷଣ ବାତ୍ୟାରେ ପରିଣତ ହୋଇଛି ବାତ୍ୟା ହାମୁନ। ଏବେ ଉତ୍ତର ଉତ୍ତର ପୂର୍ବ ଦିଗରେ ଘଣ୍ଟା ପ୍ରତି 23 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ହାମୁନ। ଓଡ଼ିଶା ଉପକୂଳରୁ ଦୂର ସମୁଦ୍ରରେ ଗତି କରୁଥିବାରୁ ଓଡ଼ିଶା ଉପରେ ପଡ଼ିବ ନାହିଁ ଏହାର ସିଧାସଳଖ ପ୍ରଭାବ। କିନ୍ତୁ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏବେ ବି ବାତ୍ୟା ପ୍ରଭାବରେ କିଛି ସ୍ଥାନରେ ଜାରି ରହିଛି ବର୍ଷା। ଆସନ୍ତାକାଲି ସୁଦ୍ଧା ଖେପୁପଡ଼ା ଓ ଚିଟାଗଙ୍ଗ ମଧ୍ୟରେ ଗଭୀର ଅବପାତର ରୂପ ନେଇ ସ୍ଥଳଭାଗ ଛୁଇଁବ ବାତ୍ୟା। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବା ଯୋଗୁଁ 26 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ କରାଯାଇଛି ବାରଣ। ସମସ୍ତ ବନ୍ଦରରେ ଜାରି କରାଯାଇଛି 3 ନମ୍ବର ବିପଦ ସଂକେତ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।